ଭୁବନେଶ୍ୱର ଲକ୍ଷ୍ମୀ ସାଗର ଛକ ନିକଟରେ ଥିବା ସନସାଇନ୍ ହସ୍ପିଟାଲରେ ବିଶ୍ବ ମସ୍ତିଷ୍କ ଘାତକ ଦିବସ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବ୍ରେନ୍ ଷ୍ଟ୍ରୋକ୍ ହେଲେ କିପରି ଏହାର ପ୍ରତିକାର ଏବଂ ସଫଳତା ସହିତ ଅତ୍ୟାଧୁନିକ ଚିକିତ୍ସା ପ୍ରଦାନ କରାଯାଇପାରିବ, ତାହା ସୂଚନା ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ସନସାଇନ୍ ହସ୍ପିଟାଲର ସ୍ନାୟୁ ବିଭାଗର ମୁଖ୍ୟ ଡାକ୍ତର ପ୍ରୟୋଦ କୁମାର ଜେନା, ଡାକ୍ତର ତନ୍ମୟ ପାଢ଼ୀ, ସ୍ନାୟୁ ଶଲ୍ୟ ବିଭାଗର ମୁଖ୍ୟ ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏବଂ ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଜେନା ସାମ୍ବାଦିକଙ୍କୁ ସମ୍ବୋଧନ କରି କହିଥିଲେ ଯେ ଏହି ସନସାଇନ୍ ହସ୍ପିଟାଲରେ ଉପଲବ୍ଧ ଅତ୍ୟାଧୁନିକ ଏବଂ ଅଗ୍ରଣୀ ଚିକିତ୍ସା ଉପଲବ୍ଧ। ଆହୁରି ମଧ୍ୟ କହିଥିଲେ ଯେ ବ୍ରେନ୍ ଷ୍ଟ୍ରୋକ୍, ଯାହା 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଦେଇଥାଏ, ଏହାର ସାଧାରଣ କଥା ଓ କାରଣ ଦୀର୍ଘ ଦିନ ଧରି ବ୍ଲଡ ସୁଗାରରେ ପୀଡ଼ିତ, ଅନିୟନ୍ତ୍ରିତ ରକ୍ତଚାପ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅସମ୍ପୂର୍ଣ୍ଣ ନିଦ୍ରା, ବିଳାସ ବ୍ୟସନ ଜୀବନ ଯାପନ ତଥା ଅତ୍ୟଧିକ ମାନସିକ ଚାପ ଯୋଗୁଁ ଏହି ସମସ୍ୟା ଦେଖାଦେଇଥାଏ। ସେହିପରି ଏହା ଏକ ଘାତକ, ଯାହାକି ଅବିଳମ୍ବେ ରୋଗୀର ମୃତ୍ୟୁ ହୋଇଥାଏ। କୌଣସି ବ୍ୟକ୍ତିଙ୍କ ଭୀଷଣ ମୁଣ୍ଡବିନ୍ଧା, କଥା କହିବା ବେଳକୁ ପାଟି ଖନି ମାରିଯିବା, ଚାଲିବାରେ ସମସ୍ୟା, ଆଖିକୁ ଠିକ୍ ଭାବରେ ଦେଖା ନଯିବା, ଗୋଡ଼ ହାତ ବଧିର ପରି ଲାଗିବା ଇତ୍ୟାଦି ଏହାର ଲକ୍ଷଣ ଅଟେ। ଉକ୍ତ ଲକ୍ଷଣ ଅନୁଭବ କରିଥିବା ବ୍ୟକ୍ତିଙ୍କୁ ଯଦି 3ରୁ 4 ଘଣ୍ଟା ଭିତରେ ଏକ ସମ୍ପୂର୍ଣ୍ଣ ଷ୍ଟ୍ରୋକ୍ ଚିକିତ୍ସା ସୁବିଧା ଥିବା ହସ୍ପିଟାଲକୁ ଆଣିପାରିଲେ ରୋଗୀଙ୍କୁ ଆମେ ଆରୋଗ୍ୟ କରିପାରିବା। ଏହି ଅବସରରେ ଏକ ବରିଷ୍ଠ ନାଗରିକ ସଚେତନତା ବୈଠକ ମଧ୍ୟ ଆୟୋଜିତ ହୋଇଥିଲା।
ବଢ଼ିବ ଇସ୍କେମିକ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଯାହାର ରକ୍ତନଳୀରେ କିଛି ଡିଫେକ୍ଟ ଅଛି, କିଛି ଫୁଲି ଯାଇଛି କିମ୍ବା ତାର କିଛି ବେମାରୀ ଅଛି, ସେଇଟା ମଧ୍ୟ 50-60 ବ୍ଲିଡ଼ିଂ ହେଲେ ତାକୁ ଆମେ ହେମରେଜିକ୍ ଷ୍ଟ୍ରୋକ୍ କହିବା। ତାକୁ ଗୋଟେ ଆନ୍ୟୁରିଜମ୍ କହନ୍ତି କିମ୍ବା ଆର୍ଟେରିଓଭେନସ୍ ମାଲଫର୍ମେସନ୍। ଆଉ ଗୋଟେ ହେଲା, ଯେମିତି ବୟସ ବଢ଼ିଯାଉଛି, ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ହେବ, କାହାର କୋଲେଷ୍ଟ୍ରଲ୍ ଅଧିକା ରହୁଛି, ଓବେସିଟି ରହୁଛି, ଯେଉଁମାନେ ସବୁ ସ୍ମୋକ୍ କରୁଛନ୍ତି, ଯେଉଁମାନେ ସବୁ ଆଲକୋହଲ ପରିମାଣ ବହୁତ ପରିମାଣ ନେଉଛନ୍ତି, ସେମାନଙ୍କର ମଧ୍ୟ ବ୍ଲିଡ଼ିଂ ହେବାର ଚାନ୍ସେସ୍ ରହୁଛି। ସେଇ ଷ୍ଟ୍ରୋକ୍ଟା ଆମେ ହେମରେଜିକ୍ ଷ୍ଟ୍ରୋକ୍ କହୁ। ସେଥିରେ ବ୍ଲଡ଼ ଭେସେଲ୍ ଭିତରେ କିଛି ଦୋଷ ନଥାଏ। ସୋ ମୁଖ୍ୟତଃ ଯେମିତି କହିଲି, ହେମରେଜିକ୍ ଷ୍ଟ୍ରୋକ୍ ଯେଉଁଟା ହେବ, ବ୍ରେନ୍ ଭିତରେ ହେଇପାରେ କିମ୍ବା ତାର ବ୍ରେନ୍ ଯେଉଁ କଭରିଂ ଅଛି ତା ଭିତରେ ହେଇପାରେ। ତାକୁ ଆମେ ସବାରାକ୍ନଏଡ୍ ହେମରେଜ୍ ବୋଲି କହୁ। ଏଇଟା 15ରୁ 20%। ଇସ୍କେମିକ୍ ଷ୍ଟ୍ରୋକ୍ ଯଦି ମାସିଭ୍ ଇସ୍କେମିକ୍ ଷ୍ଟ୍ରୋକ୍ ହେଲା, ତାହେଲେ ଲାଇଫ୍
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।